ନମସ୍କାର, ମୁଁ ଡକ୍ଟର ବିଜୟ କୁମାର ମିଶ୍ର ଆପଣଙ୍କୁ ଚାଣକ୍ୟକୁ ଚିହ୍ନିବାର ପୂର୍ବ ଅଧ୍ୟାୟରେ କହିଥିଲି ଯେ ରାଜା କିପରି ଶାସନ ବ୍ୟବସ୍ଥା ପାଇଁ ଜନମଙ୍ଗଳ କାର୍ଯ୍ୟ କରିବେ। ତାହେଲେ ଆପଣ ରାଜା, ରାଜଧାନୀ ଏବଂ ସହର ଉପରେ କଥା କରୁଥିଲେ। ବର୍ତ୍ତମାନ ଆମେ ଚିନ୍ତା କରିବା ମହାମନା ଚାଣକ୍ୟ କିପରି ଗ୍ରାମ ଶାସନ ବା ତଳ ସ୍ତରର ଶାସନ ଏବଂ ଯେଉଁ ପଲ୍ଲୀର ଶାସନ, ଯେଉଁଠି ତଳ ସ୍ତରରେ ଲୋକମାନେ ରହନ୍ତି, ସେଇ ଉପରେ କିପରି ଧ୍ୟାନ ଦେଇଥିଲେ ଏବଂ ଏଇ ଗ୍ରାମ୍ୟ ଶାସନକୁ ସେ ପ୍ରାୟ ପାଞ୍ଚ ଭାଗରେ ବିଭକ୍ତ କରିଥିଲେ। ସେଇ ପାଞ୍ଚ ଭାଗ ହେଉଛି, ଏକ ଗ୍ରାମ ବା ଗୋପ ବୋଲି ବି ତାକୁ କହୁଥିଲେ, ତାପରେ ସ୍ଥାନିକ ବା ସ୍ଥାନୀୟ, ତାପରେ ଦ୍ରୋଣମୁଖ, ତାପରେ ହେଲା ଖାର୍ବଟିକ, ତାପରେ ହେଲା ସଂଗ୍ରହଣ। ଏଇ ପାଞ୍ଚଟି ହେଉଛି ରାଜ୍ୟ ବା ରାଜାଙ୍କର ଗ୍ରାମ୍ୟ ଶାସନ, ଯାହାକୁ କି ଆମେ କହୁଛେ ଇଂରାଜୀରେ ରୁରାଲ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ତେଣୁ ଚିନ୍ତା କରନ୍ତୁ, ସେତେବେଳେ ମଧ୍ୟ ସେ ଗ୍ରାମ୍ୟ ଶାସନ କଥା ଚିନ୍ତା କରିଥିଲେ। ତାହେଲେ ପ୍ରଥମେ କହିବା ଗୋପ ବା ଗ୍ରାମ। ଏଇ ଗ୍ରାମ କ'ଣ? ପ୍ରାୟ 200ରୁ 500 ଘର ଯଦି ଗୋଟେ ଜାଗାରେ ବସତି ସ୍ଥାପନ କରିଥିଲେ, ତାହେଲେ ଗୋଟେ ଗ୍ରାମ ଗଠନ କରାଯାଏ। ଏବଂ ଆପଣମାନେ ଯଦି ରାଜନୀତିର ଛାତ୍ର, ତାହେଲେ ଆରିଷ୍ଟୋଟଲ କହୁଥିଲେ, "State is a union of families and villages." ସେଇ କଥା କୌଟଲ୍ୟ ଅର୍ଥଶାସ୍ତ୍ରରେ ଚିନ୍ତା କରିଥିଲେ। ଗୋଟିଏ ଗ୍ରାମ କିପରି ବସିବ? ପ୍ରାୟ 200ରୁ 500 ଘର ଯଦି ଗୋଟିଏ ପାଖରେ ବସତି ସ୍ଥାପନ କରିବେ, ଖାଲି ଯାଇକି ରହିଲେ ହେବ ନାହିଁ। ସରକାରଙ୍କର ଯୋଜନା ବା ଯାହା ପ୍ଲାନିଂ, ରାସ୍ତାଘାଟ ଇତ୍ୟାଦି ମାଧ୍ୟମରେ ସୁନ୍ଦର ଭାବରେ ପରିକଳ୍ପନା କଲେ ସିଏ ହେଉଛି ଗୋପ ବା ସିଏ ହେଉଛି ଗୋଟେ ଗ୍ରାମ। ପ୍ରାୟ 200ରୁ 500 ଘର, ଇଏ ହେଉଛି ଛୋଟିଆ ଗ୍ରାମଟିଏ, ଆଜିକାଲି ଯେଉଁ ଭିଲେଜ ବୋଲି ଆମେ କହୁଛେ। ତାପରେ ଆସିଲା ସ୍ଥାନିକ ବା ସ୍ଥାନୀୟ। ଏମାନେ ହେଉଛନ୍ତି ପ୍ରାୟ 800 ଘର। ଇଏ ବଡ଼ 800 ଘର ବୋଲି କହିଲେ ଆଜିକାଲିର ହୁଏତ ପଞ୍ଚାୟତ ବୋଲି ବି କୁହାଯାଇପାରେ, କାରଣ ଇଏ ଗୋଟେ ବଡ଼ ଗ୍ରାମ। ଯେମିତିକି ଦୁଇ ତିନିଟି ଗ୍ରାମ ବା ଚାରିଟି ଗ୍ରାମକୁ ନେଇକିରି ଇଏ ତ ବା ଏଇଭଳି ଗୋଟିଏ ଯୋଜନା କରାଯାଇପାରେ। ତାପରେ ଟିକିଏ କମ୍ ହେଉଛି ଦ୍ରୋଣମୁଖ। ଦ୍ରୋଣମୁଖ ମାନେ 400 ଘର ଥିବ। 400 ଘର ମାନେ ଦୁଇଟି ଗ୍ରାମ ମିଶିଲେ ଯାହା ଥିବ, ତାର ଅର୍ଥ ଇଏ ବି ଗୋଟିଏ ବଡ଼ ଗ୍ରାମ ରହିଲା। ତାପରେ ଆସିଲା ଖାର୍ବଟିକ। ଖାର୍ବଟିକ ମାନେ 200 ଘର, ଛୋଟିଆ ଗ୍ରାମ। ତାପରେ ଆସିଲା ସଂଗ୍ରହଣ। ସଂଗ୍ରହଣ ହେଉଛି ପ୍ରାୟ 10ଟି ଗ୍ରାମ। 10ଟି ଗ୍ରାମକୁ ନେଇ ଏଇଭଳି ସଂଗ୍ରହଣ କରାଯାଏ। ତାହେଲେ ସେତେବେଳର ଚିନ୍ତାଧାରାକୁ ଦେଖିଲେ, ଆଜିକାଲି କହିଲେ ପଞ୍ଚାୟତ ହେବ, ସେତେବେଳର ଚିନ୍ତାଧାରା କହିଲେ ପ୍ରାୟ ବ୍ଲକ ବା ଗୋଟେ ଗୋଷ୍ଠୀ ଉନ୍ନୟନ କହିଲେ ହେବ। କାରଣ ପ୍ରାୟ ଯଦି 800, 1000 ଘର ଥିବ, ତାହେଲେ ସେଇଭଳି ଗୋଟେ ଗ୍ରାମକୁ ଗୋଟେ ପ୍ରଶାସନରେ ବିଭକ୍ତ କରାଯିବ। ସେଇଟି ହେଉଛି ମାନେ କୌଟଲ୍ୟଙ୍କର ଗ୍ରାମ୍ୟ ଚିନ୍ତାଧାରା। ଏବଂ ଏଇମାନଙ୍କର ମଧ୍ୟରେ ଯେଉଁମାନେ ରହିବେ, ସେମାନେ ହେଲେ ମୁଖିଆ ବା ସେଇ ମୁଖ୍ୟ। ଏବଂ ଏମାନଙ୍କ ସମୟରେ ଯେଉଁ କମିଶନର ବା ମୁଖିଆ ରହୁଥିଲେ, ସେମାନେ ପ୍ରତି ଗ୍ରାମକୁ ପାଳନ କରିବେ। ତାହେଲେ କୌଟଲ୍ୟ କହୁଥିଲେ ଏଇଟା କିପରି ପରିଚାଳନା କରାଯିବ? ପରିଚାଳନା ହେଉଛି, ଯଦି କୌଣସି ଗ୍ରାମର ସମସ୍ୟା ହେଲା, ଜଣେ ଗ୍ରାମର ମୁଖିଆ ସେଇ ଯେଉଁ 500 ଘର ଥିବେ, ସେଇ ଘରର ମୁଖିଆ 200 ଘରର ବା 200 ଘର ଥିବା ଯେଉଁ ଘର ଆମେ କହୁଛେ ବା ସେଟାକୁ କୁହାଯାଏ ମାନେ ସ୍ଥାନିକ, ସେଇର ମୁଖିଆକୁ ରିପୋର୍ଟ ବା ବିବରଣୀ ଦେବେ। ତାପରେ 400 ଘରର ମୁଖିଆକୁ ରିପୋର୍ଟିଂ ଦେବେ। ତାପରେ ଗୋଟେ ଆଜିକାଲି ଯେଉଁ 800, 2000 ଘର ବା ଆଜିକାଲିର ବ୍ଲକ, ଏଇଭଳି ଭାବରେ ସେମାନେ ବିଭିନ୍ନ ସମସ୍ୟା ଜଣାଇବେ। ଏପରିକି ଯଦି ବହୁତ ଅଞ୍ଚଳରେ କିଛି ଅସୁବିଧା ହେଲା, କିଛି ସମସ୍ୟା ହେଲା, ଏଇ ଯେଉଁ ମୁଖିଆମାନେ ରାଜାଙ୍କ ନିକଟକୁ ଯାଇ ମଧ୍ୟ ସେମାନଙ୍କର ସମସ୍ୟା ଉପସ୍ଥାପନ କରିବେ। ଆପଣଙ୍କୁ ଆଗାମୀ ଅଧ୍ୟାୟରେ କହିବୁ ଏକ୍ଜିକ୍ୟୁଟିଭ କୋର୍ଟ ବା ପ୍ରଶାସନିକ କୋର୍ଟ, ଯେଉଁଠିକି ରାଜା ନିଜେ ବେଳେବେଳେ ଗାଁ ଗହଳିକୁ ଯାଇ ଲୋକମାନଙ୍କର ସମସ୍ୟା ସମାଧାନ କରିବେ। ତାହେଲେ ଦେଖନ୍ତୁ, ଏଇ ଯେଉଁ ଆମେ ଡିସେଣ୍ଟ୍ରାଲାଇଜେସନ୍ ବା ବିକେନ୍ଦ୍ରୀକରଣ ବୋଲି ଆଜି କହୁଛେ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କହୁଛୁ, ଗ୍ରାମ୍ୟ ଶାସନ କହୁଛୁ, ପଞ୍ଚାୟତିରାଜ ବ୍ୟବସ୍ଥା କହୁଛୁ, ଅବଶ୍ୟ ସେତେବେଳେ ନିର୍ବାଚନ ନଥିଲା। ସେଇଭଳି ଜାଗାରେ ବା ସେଇଭଳି ସ୍ଥାନରେ କୌଟଲ୍ୟ ଏତେ ସୁନ୍ଦର ବ୍ୟବସ୍ଥା କରିଥିଲେ, ଯାହାକି ଲୋକମାନଙ୍କର ଏଇ କାର୍ଯ୍ୟକ୍ରମ ରହିବ। ତେଣୁ ଏଇ ଯେଉଁ ସ୍ଥାନିକ ବା ସଂଗ୍ରହଣର ସବୁଯାକ ଦାୟିତ୍ୱ ପ୍ରାୟ ଯେଉଁମାନେ କି ବିଭିନ୍ନ ବିଭାଗ ଅଛନ୍ତି। ଯଦି ନହେଲେ ସମାହର୍ତ୍ତା ବା କଲେକ୍ଟର ଜେନେରାଲ ଏମାନଙ୍କର ସେଇ ସମସ୍ୟା ବିଷୟ ବା କିଛି ହାନି ଲାଭ ବୁଝିପାରିବେ। ତାହେଲେ ଦେଖନ୍ତୁ, କୌଟଲ୍ୟ ସେଇ ଯୁଗରେ ମଧ୍ୟ ଯଦିଓ ନିର୍ବାଚନ ଗଣତାନ୍ତ୍ରିକ ପରମ୍ପରା ନଥିଲା, ତଥାପି ଗୋଟିଏ ଗ୍ରାମର ଲୋକ ଆଉ ଗୋଟେ ଗ୍ରାମକୁ ବା ଗୋଟିଏ 500 ଘରର ମୁଖିଆ ଯାଇକିରି 200 ଗ୍ରାମ, ତାପରେ 400 କି 800 ଗ୍ରାମ ଏମାନଙ୍କୁ ଖବର ଦେବେ ଏବଂ ସେମାନେ ଦରକାର ପଡ଼ିଲେ ତାଙ୍କର ମୁଖିଆ ହେଉଛନ୍ତି ସମାହର୍ତ୍ତା ବା କଲେକ୍ଟର ଜେନେରାଲ, ଏମାନଙ୍କୁ ଗ୍ରାମ ବା ଅଞ୍ଚଳର ସମସ୍ୟା ଜଣାଇବେ। ଆଗରୁ ବୋଧହୁଏ ଆପଣଙ୍କୁ ଜଣାଇ ଦେଇଛି ଯେ ଏଇଟା ହେଲା ଗ୍ରାମ ସମସ୍ୟା, କିନ୍ତୁ ଯେଉଁଗୁଡ଼ାକ ବଡ଼ ବଡ଼ ଗ୍ରାମ ସହର ଅଞ୍ଚଳରେ ଅଛି ବା ନଗରୀ, ଯାହାର ମୁଖିଆ ହେଉଛନ୍ତି ନାଗରକ। ନାଗରକ ମାନେ ଆଜିକାଲିର ହିସାବ କହିଲେ ସିଟି କମିଶନର ବା ମ୍ୟୁନିସିପାଲିଟି କର୍ପୋରେସନ ଚେୟାରମ୍ୟାନ ଇତ୍ୟାଦି କୁହନ୍ତୁ। ସେମାନେ କ'ଣ କରିବେ? ଗାଁର ହାନି ଲାଭ ବୁଝିବେ। ଏପରିକି କୌଟଲ୍ୟ କହୁଥିଲେ ନାଗରିକଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ ହେଉଛି ବାହାର ରାଜ୍ୟରୁ ଏମାନେ କିଛି ଆସିପାରିବେ, ସେମାନଙ୍କର ବିବରଣୀ ଲେଖା ହେବ। ଏଇ ରାଜ୍ୟରୁ ଗୋଟେ ଲୋକ ବାହାରକୁ ଯିବ, ସେମାନଙ୍କ ବିବରଣୀ ଲେଖା ହେବ। ତାର ଅର୍ଥ କ'ଣ? ଆଜିକାଲିର ପାସପୋର୍ଟ ବ୍ୟବସ୍ଥା, ଯାହାକି ଦେଶ ବିଦେଶ ଗମନ ପାଇଁ ବ୍ୟବସ୍ଥା ଅଛି, ସେତେବେଳେ କୌଟଲ୍ୟ ସେଇ ଚିନ୍ତାଧାରା କରିଥିଲେ। ଗୋଟିଏ ରାଜ୍ୟର ଲୋକ ଅନ୍ୟ ରାଜ୍ୟକୁ ଗଲେ ଅନୁମତି ନେବ ବା ତାର ବିବରଣୀ ଲିଖିତ ହେବ। ଅନ୍ୟ ରାଜ୍ୟର ଲୋକ ଆସିଲେ କୌଟଲ୍ୟଙ୍କ ରାଜ୍ୟରେ ତାର ବିବରଣୀ ଲେଖା ହେବ। ତାର ଅର୍ଥ ହେଉଛି ସେତେବେଳର ପାସପୋର୍ଟ ବ୍ୟବସ୍ଥା ମଧ୍ୟ କୌଟଲ୍ୟ ସୁନ୍ଦର ଭାବରେ କରିଥିଲେ, ଯାହାକି ଆଜି ଆମେ ନୂତନ ବ୍ୟବସ୍ଥା ବୋଲି କହୁଛେ। ଭାରତରେ ହଜାର ବର୍ଷ ତଳେ ସେଇଭଳି ଦାର୍ଶନିକ ସେଇ କଥା ଚିନ୍ତା କରିଥିଲେ। ତେଣୁ ଆଜି ଆମେ ଚିନ୍ତା କଲେ ଗ୍ରାମ ଏବଂ ସହରର ସୁପରିଚାଳନା ଏବଂ ବ୍ୟବସ୍ଥା, ଯାହା କୌଟଲ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଏବଂ ଆଗାମୀ ଅଧ୍ୟାୟରେ ଆମେ ଚିନ୍ତା କରିବା ଯେ କିପରି ଆର୍ଥିକ ବୋଝ ବା ଆର୍ଥିକ ସମସ୍ୟା ବା ଫାଇନାନ୍ସିଆଲ ଆଡମିନିଷ୍ଟ୍ରେସନ କିପରି ବର୍ଣ୍ଣନା କରାଯାଇଛି ଦେଶ ସମୃଦ୍ଧି ପାଇଁ। ତାହେଲେ ଆଗାମୀ ଅଧ୍ୟାୟରେ ଦେଖାହେବ। ମୁଁ ଡକ୍ଟର ବିଜୟ କୁମାର ମିଶ୍ର।